କରିଦେଲେ ଏବଂ ଦୌଡ଼ିଲେ ମସଜିଦ ଆଡେ। ଯାଇ କହିଲେ, ବାବା, ଆଜି ମୁଁ ଲେଖିଲା ବେଳକୁ ହଠାତ୍ ଦେଖିଲି ଗୋଟେ ବିରାଟ ବଡ ସାପ। ମୋ ମନ ଭିତରେ ସଂଶୟ ସୃଷ୍ଟି ହେଲା। ଯଦିଓ ମୋର ଆପଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ତେବେ ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି, ଦୟାକରି କହିବେ କି ସେ ସାପ କୁଆଡୁ ଆସିଲା? ବାବା ଟିକେ ହସିଦେଲେ, କହିଲେ, ମୁଁ ପୁରା କହିଥିଲି ମୁଁ ତମ ହାତ ଧରି ସ୍ୱୟଂ ଲେଖିବି ବୋଲି, ତମର କଣ ମୋ କଥା ଉପରେ ବିଶ୍ୱାସ ନାହିଁ? ଦେଖନ୍ତୁ ବନ୍ଧୁଗଣ, ବାବା କୋଉ ରୂପରେ ଆସି ନିଜ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି। ହେମାଡ ପନ୍ତ କୋଟି କୋଟି କ୍ଷମା ମାଗିଥିଲେ, ବାବାଙ୍କୁ ପ୍ରାର୍ଥନା କରି ଫେରି ଆସିଥିଲେ ଏବଂ ନିଜର କାର୍ଯ୍ୟ ଜାରି ରଖିଥିଲେ। କହିବାର ଉଦ୍ଦେଶ୍ୟ ହଉଛି, ଆମେ ଯଦି ପ୍ରତ୍ୟେକ ଦିନ କେବଳ ଆପଣ ଶେଷ ଯୋଉଥିରେ ଫଳଶ୍ରୁତି ଅଛି, ପ୍ରତ୍ୟେକ ଦିନ ଆପଣଙ୍କୁ ଯଦି ସମୟ ନ ହଉଛି ମାତ୍ର 5 ମିନିଟ ଲାଗିବ, କେବଳ ଫଳଶ୍ରୁତିଟା ମଧ୍ୟ ପଢନ୍ତୁ, ଦେଖିବେ ଆପଣ ଅନେକ ସୁଫଳ ପାଇବେ। ତେବେ ସେ ପାରାୟଣ ଉପରେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ଶ୍ରୀମତୀ ଏବଂ ଶ୍ରୀଯୁକ୍ତ ରାଣେ ସେମାନେ ମଧ୍ୟପ୍ରଦେଶରେ ବାସ କରୁଥିଲେ। ବାବାଙ୍କର ଜଣେ ଏକାନ୍ତ ଭକ୍ତ ଥିଲେ। ଏହା ବାବାଙ୍କର ମହାସମାଧି ପରର ଘଟଣା ମୁଁ ଆପଣମାନଙ୍କୁ କହୁଛି। 1930 ମସିହାରେ ଯେତେବେଳେ ସାଇ ସଚେତ ପ୍ରକାଶିତ ହୋଇଥିଲା, ସେମାନେ ସାଇ ସଚେତ ପ୍ରତ୍ୟେକ ଦିନ ଆଣି ପ୍ରତ୍ୟେକ ଦିନ ଘରେ ପଢିବା ସହିତ ପାରାୟଣ ମଧ୍ୟ ମଝିରେ ମଝିରେ କରୁଥିଲେ। ତେବେ ତାଙ୍କ ପୁଅକୁ ଉଚ୍ଚ ଶିକ୍ଷା ଦେବା ପାଇଁ ସେମାନେ ବମ୍ବେ ପଠେଇଥିଲେ। ତାଙ୍କ ପୁଅ ବମ୍ବେ ଠାରେ ରହି ପଢୁଥିଲା। ତେବେ ଘଟଣାକ୍ରମରେ ଦିନେ ତାଙ୍କ ପୁଅର ଦେହ ଖରାପ ହେଲା। ସେମାନେ ବାଧ୍ୟ ହୋଇ, ସେତେବେଳେ ତ ଏତେ ଯୋଗାଯୋଗର ବ୍ୟବସ୍ଥା ନଥିଲା, ସେମାନେ ତାଙ୍କର ସେଠି ନିକଟରେ ରହୁଥିବା ବନ୍ଧୁମାନଙ୍କୁ ଅନୁରୋଧ କଲେ ତାଙ୍କ ପୁଅର ଟିକେ ଦେଖାଶୁଣା କରିବା ପାଇଁ। ତେବେ ଅନେକ ଦିନ ଯେତେବେଳେ ଚାଲିଗଲା, ତାଙ୍କ ମନ ଦୁଃଖ ହେଲା। ସେ ଚିନ୍ତା କଲେ ସ୍ୱାମୀ ସ୍ତ୍ରୀ ଦୁହେଁ ଯେ ଆମେ ବସି ପାରାୟଣ କରିବା। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ପାରାୟଣ ସରିଲା ବେଳକୁ ତାଙ୍କ ପୁଅର ଦେହ ମଧ୍ୟ ଭଲ ହୋଇଯିବ। ତେଣୁ ସେମାନେ ବସି ସମସ୍ତେ ପାରାୟଣ କଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ମିଶି 7 ଦିନ ଧରି ବାବାଙ୍କ ପାରାୟଣ କଲେ। ଗୋଟିଏ ସବୁବେଳେ ବାବା ଡାକୁଥାନ୍ତି, ବାବା ମୋ ପୁଅର ଦେହ ଭଲ କରିଦିଅନ୍ତୁ। ଏବଂ ଚମତ୍କାର ହେଲା, ଯେତେବେଳେ ପାରାୟଣ ସରିଗଲା ତାଙ୍କ ପୁଅର ଦେହ ମଧ୍ୟ ଭଲ ହୋଇଗଲା। ତେବେ ତାଙ୍କ ପୁଅ ତାଙ୍କୁ ଏକ ପତ୍ର ଲେଖିଲା, ମତେ ବହୁତ ଦୁର୍ବଳ ଲାଗୁଛି, ତମମାନଙ୍କୁ ଦେଖିବାକୁ ଇଚ୍ଛା ହଉଛି, ତମେ ଟିକେ ଆସ। ତେଣୁ ଦୁହେଁ ଯାକ ବମ୍ବେ ଗଲେ। ଯେତେବେଳେ ବମ୍ବେରେ ପହଞ୍ଚିବା ପରେ ତାଙ୍କ ପତ୍ନୀଙ୍କର ବହୁତ ଇଚ୍ଛା ହେଲା ଯେ ମୁଁ ଟିକେ ଶିରିଡି ଏତେ ବାଟ ଆସିଛି, ଟିକେ ଶିରିଡି ଯିବା, ବାବାଙ୍କୁ ଦର୍ଶନ କରି ଆସିବା। ରାଣା ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ। ସେତେବେଳେ ବାବା ନଥିଲେ, ସେମାନେ ମହାସମାଧି ଦର୍ଶନ କରିବା ପାଇଁ ଚାହୁଁଥିଲେ, ସମାଧି ଦର୍ଶନ କରି ଆସିବେ। ଯେହେତୁ ବାବା କହି ଯାଇଥିଲେ ଯେ ଆଜି ଯେପରି ଭାବରେ ମୁଁ ଶକ୍ତିମନ୍ତ ହୋଇଛି, ଠିକ ସେହିପରି ଭାବରେ ମୋର ଦେହ ଛାଡ଼ିବା ପରେ ମଧ୍ୟ ମୋ ସମାଧି କାର୍ଯ୍ୟକ୍ଷମ ଏବଂ ଶକ୍ତିମନ୍ତ ରହିବ। ଆଜି ଯେପରି ଭାବରେ ତୁମେ ମୋ ଆଗରେ ଅଳି କରୁଛ, ମତେ ମାଗୁଛ, ଠିକ ସେହିପରି ଭାବରେ ଯିଏ ମୋ ସମାଧି ଆଗରେ ଯାହା ମାଗିବ ନିଶ୍ଚିତ ଭାବରେ ମିଳିବ, ଯାହାକି ଆଜି ପର୍ଯ୍ୟନ୍ତ ସତ୍ୟରେ ପରିଣତ ହୋଇଛି। ତେଣୁ ସେମାନେ ଚାହୁଁଥିଲେ ଶିରିଡି ଯିବେ, ବାବାଙ୍କ ସମାଧି ଆଗରେ ଦର୍ଶନ କରି ଟିକେ ମୁଣ୍ଡ ନୁଆଇକି ବାବାଙ୍କୁ ଧନ୍ୟବାଦ ଜଣେଇକି ଆସିବେ, ତାଙ୍କ ପୁଅର ଦେହ ଭଲ କରିଦେଲେ ବୋଲି। ତେବେ ରାଣୀଙ୍କ ମନରେ ଏକ କଥା ଉଠିଲା। ତାଙ୍କୁ ଜଣେ ସନ୍ଥ ଥରେ କହିଥିଲେ, ପାରାୟଣ କଲା ସମୟରେ କିଛି ପଇସା ତମେ ଗୋଟେ ଜାଗାରେ ବାବାଙ୍କୁ ମାନସିକ କରି ଅଲଗା ରଖିଦବ, ପାରାୟଣ ସରିଲା ପରେ ସେ ପଇସା ନେଇ ଯଦି ଶିରିଡି ଯାଇପାରିବ ତେବେ ଶିରିଡିରେ ହିଁ ଦବ, ଯଦି ନ ଯାଇପାରିବ କୌଣସି ମନ୍ଦିର ହୁଣ୍ଡିରେ ଦେଇଦବ। ତେଣୁ ସେ ଟଙ୍କେ 10 ପଇସା ଅଲଗା ରଖିଥିଲେ ଗୋଟେ ତାଙ୍କ ଠାକୁର ଘରେ, ଯେ ମୁଁ ଯେବେ ଶିରିଡି ଯିବି ନିଶ୍ଚିତ ଭାବରେ ନେଇକି ଏ ପଇସା ପକେଇବି। ତେଣୁ ଯେତେବେଳେ ଶିରିଡି କଥା ଉଠିଲା, ତାଙ୍କ ମନରେ ହେଲା ମୁଁ କଣ କରିବି, ମୁଁ ତ ପଇସା ଆଣିନି, ଆଉ ମୁଁ ବାବାଙ୍କ ପାଖରେ ଶପଥ କରିଥିଲି, ବାବା ମୁଁ ପାରାୟଣ କରୁଛି, ମୋ ପୁଅର ଯଦି ଦେହ ଭଲ କରିଦେବେ ମୁଁ ଏ ପଇସା ନେଇ ପକେଇବି, ମୁଁ ବିନା ପଇସାରେ ଶିରିଡି ଯିବି ନାହିଁ। ତାଙ୍କ ପତ୍ନୀ ତାଙ୍କୁ ଯେତେ ବୁଝେଇଲେ, ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି, ଚାଲନ୍ତୁ ଯିବା, ଆଉ ଯଦି କିଏ ଶିରିଡି ଯାଉଥିବେ ତାଙ୍କ ହାତରେ ପଠେଇଦେବା। ସେ କହିଲେ ନା, ମୁଁ ବାବାଙ୍କ ଆଗରେ ଶପଥ କରିଛି, ମୁଁ ସେ ପଇସା ନେଲେ ହିଁ ଯିବି, ଆଉ କୌଣସି ପଇସା ନାହିଁ, ସେଇ ଟଙ୍କେ 10 ପଇସା ନେଇକି ଯିବି, ବାବାଙ୍କ ହୁଣ୍ଡିରେ ଗଳେଇବି। ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମନ ଦୁଃଖ ହେଇଗଲା, କହିଲେ ବାବା ଏତେ ବାଟ ଆସିଛୁ, ଟିକେ ଆପଣଙ୍କୁ ଦର୍ଶନ କରିପାରିବୁ ନାହିଁ? ଯଦିଓ ରାଣୀଙ୍କର ମଧ୍ୟ ମନ ଦୁଃଖ ଥିଲା, କିନ୍ତୁ ସେ ବାବାଙ୍କୁ କାଲି ଅହରହ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ ବାବା ଆପଣ ଏତେ କୃପା କଲେ, ମୁଁ ପାରାୟଣ ସାରିଲୁ, ପୁଅର ଦେହ ଭଲ କରିଦେଲେ, ଆମକୁ ବମ୍ବେ ଆଣି ପହଞ୍ଚେଇଲେ, ଟିକେ ଆପଣଙ୍କ ଦରବାରକୁ ନିଅନ୍ତୁ ନାହିଁ। ସେଇଦିନ କାନ୍ଦି କାନ୍ଦି ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରାର୍ଥନା କରି ଶୋଇଛନ୍ତି। ରାତିରେ ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ଦେଖନ୍ତୁ ବନ୍ଧୁଗଣ, ଭାବ ଥିଲେ ବାବା କିପରି ଅନୁଭବ ଦିଅନ୍ତି। ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ, କହିଲେ ତୁ ଏତେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ତ ଠାକୁର ଘରୁ ପଇସା ନେଇକି ଆସୁଛି ତୋ ପାଇଁ, ତୁ ଆସେ ମୋ ସାଙ୍ଗେ ଦେଖା କରି ଯିବୁ। ନିଦ ଭାଙ୍ଗିଲା ବେଳକୁ ତାଙ୍କ ତକିଆ ପାଖରେ ଟଙ୍କେ 10 ପଇସା ଥୁଆ ହୋଇଛି। କୋଟି କୋଟି ପ୍ରଣାମ କଲେ, ଶିରିଡି ଗଲେ, ବାବାଙ୍କୁ ଦର୍ଶନ କଲେ, ବାବାଙ୍କର ଅନେକ କୃପା ପାଇକି ଫେରିକି ଆସିଥିଲେ। କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଆପଣମାନେ ଯଦି ଶ୍ରଦ୍ଧାର ସହିତ ବାବାଙ୍କୁ ଫୁଲ ପତ୍ରଟିଏ ମଧ୍ୟ ଯାଚିବେ, ବାବା ଆପଣଙ୍କ ଡୋରିରେ ବନ୍ଧା ହୋଇ ରହିବେ। ଦ୍ୱିତୀୟ କଥା ହଉଛି, ଆପଣଙ୍କର ପ୍ରତ୍ୟେକଟି କର୍ମ ଏବଂ ବାଣୀ ଏପରି ହବା ଉଚିତ ଯାହା ଦ୍ୱାରା ଅନ୍ୟର ମଙ୍ଗଳ ହେବ। କେବେ କାହାକୁ କଷ୍ଟ ହେଲା ଭଳିଆ କୌଣସି କଥା କହିବେ ନାହିଁ କିମ୍ବା କର୍ମ ମଧ୍ୟ କରିବେ ନାହିଁ। ଆପଣଙ୍କର କୌଣସି କର୍ମ ଦ୍ୱାରା ଯଦି ଜଣଙ୍କର ମଧ୍ୟ ଉନ୍ନତି ହେଲା, ତା ମନରେ ଆନନ୍ଦ ଆସିଲା, ତେବେ ଦେଖିବେ ବାବା ଆପଣଙ୍କ ଡୋରିରେ ବନ୍ଧା ହୋଇ ରହିବେ। ବାବା ସଦା ସର୍ବଦା କହୁଥିଲେ, କର୍ମ ଏପରି ହବା ଉଚିତ ଯାହା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ।
ତେବେ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ଗତ ଥର ଲକଡାଉନ ବେଳେ ବି ଏଇ କଥାଟି ମୁଁ ଆପଣମାନଙ୍କୁ କହିଥିଲି, ବହୁତ ସୁନ୍ଦର କଥା। କର୍ମ ସମାନ, କିନ୍ତୁ ଯଦି ଉଦ୍ଦେଶ୍ୟ ବଦଳିଯାଏ ଫଳ ବଦଳିଯାଏ। ଦେଖନ୍ତୁ କେତେ ଚମତ୍କାର କଥା। ଗୋଟେ ଡକାୟତ ଥିଲା, ତାର କାର୍ଯ୍ୟ ଥିଲା ସେ ଜଙ୍ଗଲରେ ରହୁଥିଲା। ସେ ଜଙ୍ଗଲ ବାଟ ଦେଇ ଯୋଉ ପଥିକ ଯାଉଥିଲେ ସେ ତାଙ୍କୁ ହତ୍ୟା କରୁଥିଲା, ଲୁଣ୍ଠନ କରୁଥିଲା। ଏହାର ଏକ ନିୟମିତ କାର୍ଯ୍ୟ ଥିଲା। ତେବେ ଦୈବାତ କ୍ରମେ ଜଣେ ତପସ୍ୱୀ ସେଇ ଜଙ୍ଗଲ ଦେଇ ଯାଉଥିଲେ। ସେ ପଡିଲେ ସେ ଡକାୟତ ହାବୁଡ଼ରେ। ଡକାୟତ ଭାବିଲା ଗୋଟେ ସାଧାରଣ ଲୋକ ତାଙ୍କୁ ହତ୍ୟା କରିବ, ଲୁଣ୍ଠନ କରିବ। ତେବେ ଯେତେବେଳେ ହତ୍ୟା କରିବାକୁ ଆସିଲା, ସେ ତପସ୍ୱୀ ଅତ୍ୟନ୍ତ ଶକ୍ତିମନ୍ତ ଥିଲେ। ସେ କହିଲେ, ଆରେ ଚଣ୍ଡାଳ, ତୁ କଣ କରିବାକୁ ଚାହୁଁଛୁ? ତୁ ମତେ ମାରିବା ପାଇଁ ଚାହୁଁଛୁ? ମୁଁ ଚାହିଁଲେ ତତେ ଗୋଟେ ମିନିଟରେ ପୋଡି ପାଉଁଶ କରିଦେବି। ସେ ତପସ୍ୱୀଙ୍କର ସେ ଶକ୍ତି ଦେଖି ଡକାୟତ ତା ଜୀବନରେ ପ୍ରଥମ ଥର ପାଇଁ ଡରିଗଲା ଏବଂ ଏତେ ଡରିଗଲା ସେ ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ ତଳେ ପଡି ତାଙ୍କୁ କ୍ଷମା ମାଗିଲା। କହିଲେ, ପ୍ରଭୁ, ଆଜି ପର୍ଯ୍ୟନ୍ତ ମତେ କିଏ ଏପରି ଭଲ ରାସ୍ତା ଦେଖେଇ ନଥିଲେ, ତେଣୁ ମୁଁ ଭୁଲ କରି ଚାଲିଥିଲି। ଆଜି ପ୍ରଥମ ଥର ପାଇଁ ଆପଣଙ୍କ କଥା ଶୁଣି ମୁଁ ଭାବୁଛି ଯେ ମୁଁ ଜୀବନରେ କେତେ ବଡ ଭୁଲ କରିଛି, କେତେ ଲୋକଙ୍କୁ ହତ୍ୟା କରିଛି। ତପସ୍ୱୀ କହିଲେ, ଯଦି ତୁମେ ଅନୁତାପ କରୁଛ ତେବେ ତମକୁ ମୁଁ ଭଲ ରାସ୍ତାକୁ ନେଇ ଆସିପାରିବି, ଯଦି ତୁମେ ଚାହଁ। ସେ ସାଙ୍ଗେ ସାଙ୍ଗେ ଗୋଡ ଦୁଇଟିକୁ ଜାବୁଡି ଧରି କହିଲା, ଦୟାକରି ମତେ ଭଲ ରାସ୍ତାକୁ ନେଇ ଆସନ୍ତୁ, ମୁଁ ଆଉ ଏପରି ଖରାପ କର୍ମ କେବେ କରିବି ନାହିଁ। ତପସ୍ୱୀ ସାଙ୍ଗେ ସାଙ୍ଗେ ନିଜ ଦିବ୍ୟ ଶକ୍ତି ବଳରେ ଏକ ବାଡି ପ୍ରସ୍ତୁତ କଲେ। ସେ ବାଡିରେ ତାକୁ ଦେଇଦେଲେ, କହିଲେ ବାଡିଟା ନେଇକି ଯା, ସାରା ଭାରତ ବର୍ଷର ଯେତେ ତୀର୍ଥସ୍ଥାନ ଅଛି ସବୁ ତୀର୍ଥ ଭ୍ରମଣ କରିବୁ। ତୀର୍ଥ ଭ୍ରମଣ କରୁ କରୁ ଏ ବାଡିରେ ଯେଉଁଦିନ ପତ୍ର କଅଁଳିବ ସେଦିନ ତୁ ମୋ ପାଖକୁ ଫେରି ଆସିବୁ। ଗୋଟେ ଗଛର ବାଡି, ଯୋଉଦିନ ଏ ବାଡିରେ ପତ୍ର କଅଁଳିବ ଜାଣିବୁ ତୋର ସମସ୍ତ ରିଷ୍ଟ ଖଣ୍ଡନ ହେଇଗଲା, ପ୍ରଭୁ ତତେ କ୍ଷମା କରିଦେଲେ, ତୁ ମୋ ପାଖକୁ ଫେରି ଆସିବୁ। ସେ ମନେ ମନେ ମାନସିକ ଭାବରେ ପ୍ରସ୍ତୁତ ହେଲା, ସାରା ଭାରତ ବୁଲିବି ଏବଂ ମୋର ଯୋଉ ଭୁଲ କରିଛି ତା ପାଇଁ ପଶ୍ଚାତାପ କରିକି ଆସିବି। ସେ ଏହିପରି ଚିନ୍ତା କରି ସେ ତପସ୍ୱୀଙ୍କୁ ପ୍ରଣାମ କରି ବାହାରିଗଲା। ତେବେ ମାତ୍ର ଗୋଟିଏ ଦିନ ଯାତ୍ରା କରିଛି, ଗୋଟେ ଜଙ୍ଗଲ ଭିତରେ ଗଲାବେଳକୁ ତାକୁ ହାଲିଆ ଲାଗିଲା, ଗୋଟେ ଗଛ ତଳେ ବସି ପଡିଲା। ଗଛ ପଟେ ବସି ଶୁଣିଲା ବେଳେ ସେ ଶୁଣୁଛି ସେ ଗଛ ଉପରେ ଚାରିଟା ଡକାୟତ ବସିଛନ୍ତି। ସେମାନେ କଥାବାର୍ତ୍ତା ହଉଛନ୍ତି, ଆଜି ସନ୍ଧ୍ୟାରେ ନିକଟସ୍ଥ ଗ୍ରାମରେ ପଶିବା, ସବୁ ଗ୍ରାମରେ ସବୁ ଘରେ ନିଆଁ ଲଗେଇଦବା, ସବୁ ଗ୍ରାମବାସୀଙ୍କୁ ହତ୍ୟା କରିବା, ଯାହା ତାଙ୍କର ଥିବ ସବୁ ଲୁଣ୍ଠନ କରିଦବା। ଇଏ ସାଙ୍ଗେ ସାଙ୍ଗେ ଶୁଣି ଚମକି ପଡିଲା, କହିଲା, ଆରେ ଇଏ କଣ? ଏ ଡକାୟତ ଚାରି ଜଣ ଚିନ୍ତା କରୁଛନ୍ତି ସମସ୍ତଙ୍କ ଘରେ ପଶି ସମସ୍ତଙ୍କୁ ହତ୍ୟା କରିବେ, ଲୁଣ୍ଠନ କରିବେ, ନିଆଁ ଲଗେଇଦେବେ, ଅର୍ଥାତ ଏଇ ଚାରି ଜଣ ଡକାୟତଙ୍କ ପାଇଁ ଏତେ ଲୋକ ମରିଯିବେ। ତାର ଭାବାବେଗକୁ ସେ ସମ୍ଭାଳି ପାରିଲା ନାହିଁ, କାରଣ ସେତେବେଳକୁ ସେ ଭଲ ରାସ୍ତାକୁ ଫେରି ଆସିବ ବୋଲି ଚିନ୍ତା କରୁଛି। ସେ ଚିନ୍ତା କଲା, ମୁଁ ଏତେ ନିରୀହ ଲୋକଙ୍କୁ ହତ୍ୟା କରିଛି, ଆଜି ଏ ଚାରିଟା ପାପୀଙ୍କୁ ହତ୍ୟା କରିଦେବି, କମ ସେ କମ ଏ ଚାରି ଜଣଙ୍କୁ ହତ୍ୟା କଲେ ଏତେ ଗ୍ରାମବାସୀ ତ ବଞ୍ଚିଯିବେ। ଏହିପରି କହି ସେ ଲୁଚିକି ରହିଲା। ଯେତେବେଳେ ସେ ଚାରି ଜଣ ଡକାୟତ ଓହ୍ଲେଇକି ଆସିଲେ, ସେ ଚାରି ଜଣ ଯାକଙ୍କୁ ହତ୍ୟା କରିଦେଲା। ଯେତେବେଳେ ଚାରି ଜଣ ଯାକଙ୍କୁ ହତ୍ୟା କରିଦେଲା, ହଠାତ୍ ଦେଖିଲା ବେଳକୁ ସେ ବାଡି ଯୋଉ ଋଷି ଦେଇଥିଲେ ସେ ପତ୍ର କଅଁଳିବା ଆରମ୍ଭ ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା, ଋଷି କହିଥିଲେ ସାରା ଭାରତ ବର୍ଷର ତୀର୍ଥ ବୁଲିଲା ପରେ ପତ୍ର କଅଁଳିବ, କି କଣ ପତ୍ର କଅଁଳିଗଲା? କିନ୍ତୁ ଋଷି କହିଥିଲେ ଯୋଉଠି ପତ୍ର କଅଁଳିବ ତୁ ସେଇଠୁ ଫେରି ଆସିବୁ। ସାଙ୍ଗେ ସାଙ୍ଗେ ଋଷିଙ୍କ ପାଖକୁ ଫେରି ଆସିଲା। ଋଷି ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଏତେ ଜଲ୍ଦି ଫେରି ଆସିଲୁ? ନା, ଆପଣ କହିଥିଲେ ଯୋଉଠି ପତ୍ର କଅଁଳିବ ସେଠି ପତ୍ର କଅଁଳିଲା, ମୁଁ ଫେରି ଆସିଲି। ନା, ତୁ କଣ କଲୁ? ନା, ଏହିପରି ଭାବରେ ଡକାୟତ ମାନେ ଯେତେବେଳେ ସକଳ ବୃତ୍ତାନ୍ତ ବର୍ଣ୍ଣନା କଲା, ଋଷିଙ୍କ ଆଖିରୁ ମଧ୍ୟ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କହିଲେ, ଦେଖ ତୁ ଏଥିରୁ କଣ ଶିକ୍ଷା ଲାଭ କଲୁ? ଆଜି ପର୍ଯ୍ୟନ୍ତ ତୁ ସମସ୍ତଙ୍କୁ ହତ୍ୟା କରୁଥିଲୁ, ସେମାନେ ନିର୍ଦ୍ଦୋଷ ଥିଲେ, କିନ୍ତୁ ତୁ ହତ୍ୟା କରୁଥିଲୁ ତୋ ସ୍ୱାର୍ଥ ପାଇଁ, ଲୁଣ୍ଠନ କରିବୁ ବୋଲି। ଆଜି ପ୍ରଥମ ଥର ପାଇଁ ତୁ ଏ ଚାରି ଜଣଙ୍କୁ ହତ୍ୟା କଲୁ ଗ୍ରାମବାସୀଙ୍କୁ ବଞ୍ଚେଇବା ପାଇଁ। କାର୍ଯ୍ୟ ସମାନ, କିନ୍ତୁ କାର୍ଯ୍ୟର ଉଦ୍ଦେଶ୍ୟ ଅଲଗା। ସେତେବେଳେ ହତ୍ୟା କରୁଥିଲୁ ନିଜ ସ୍ୱାର୍ଥ ପାଇଁ, ବର୍ତ୍ତମାନ ହତ୍ୟା କଲୁ ସମୂହ ସ୍ୱାର୍ଥ ରକ୍ଷା ପାଇଁ, ଅର୍ଥାତ୍ ସମଗ୍ର ଗ୍ରାମବାସୀଙ୍କୁ ବଞ୍ଚେଇବା ପାଇଁ। ଯେହେତୁ ତୋର କାର୍ଯ୍ୟର ଉଦ୍ଦେଶ୍ୟ ବଦଳିଗଲା, ଫଳ ମଧ୍ୟ ବଦଳିଗଲା। ପ୍ରଭୁ ତତେ କୃପା କଲେ, ବାଡିରେ ପତ୍ର କଅଁଳିଗଲା। ଦେଖନ୍ତୁ ବନ୍ଧୁଗଣ, କେ ଚମତ୍କାର କଥା। ସେ ଡକାୟତର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସେ ଜଣେ ଋଷି ପାଲଟି ଯାଇଥିଲା। ଏ କଥାଟି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହଉଛି, ଯେହେତୁ ସେ ଏତେ ଗ୍ରାମବାସୀଙ୍କର ଖୁସିର କାରଣ ହେଲା, ଆନନ୍ଦର କାରଣ ହେଲା, ମଙ୍ଗଳ ହବାର କାରଣ ହେଲା, ତା ଉପରେ ଗୁରୁ କୃପା ବର୍ଷିଲା। ତେଣୁ ବନ୍ଧୁଗଣ, ବାବା ସଦା ସର୍ବଦା କହୁଥିଲେ, ତୁମ ବାଣୀ ଏବଂ କର୍ମ ଦ୍ଵାରା ଯଦି ଜଣେ ମଧ୍ୟ ଆନନ୍ଦିତ ହୁଏ, ତେବେ ମୁଁ ତୁମ ଡୋରରେ ବନ୍ଧା ହୋଇ ରହିବି। ତେଣୁ ସଦା ସର୍ବଦା ବନ୍ଧୁଗଣ, ଆମ କର୍ମ ଏପରି ହବା ଉଚିତ, ଆମ ବାଣୀ ଏପରି ହବା ଉଚିତ, ଯାହାଫଳରେ କି ସମସ୍ତଙ୍କର ମଙ୍ଗଳ ହେବ। କାଲି ଆମର ବଦ୍ରି ଭାଇନା ଯାହା କହୁଥିଲେ, ଆମ ଉଚ୍ଚାରଣ ଆଚରଣରେ ଶୁଦ୍ଧତା ରହିବା ଉଚିତ। ଯେହେତୁ ଆମେ ନିଜକୁ ସାଇ ଭକ୍ତ ବୋଲି କହୁଛେ, ତେଣୁ ଆମେ ଯେଉଁ କାର୍ଯ୍ୟ କରିବା ଲୋକ ଆମକୁ ସେଇ ଅନୁସାରେ ସମ୍ମାନ ଦେବେ ବା ଆମର ବଦନାମ କରିବେ। ଆମେ ଯଦି ଆମ ଉଚ୍ଚାରଣ ଏବଂ ଆଚରଣରେ ଶୁଦ୍ଧତା ରଖିବା, ତାହେଲେ ହିଁ ଆମେ ପର ପାଇଁ ଦିଗ୍ଦର୍ଶକ ହୋଇପାରିବା। ତେଣୁ ସଦା ସର୍ବଦା ଆସନ୍ତୁ ବନ୍ଧୁଗଣ, ସେ ସାଇଙ୍କ ପାଖରେ ନତମସ୍ତକ ହୋଇ ନିଜର ସମସ୍ତ ଅହଂ ଛାଡି ତାଙ୍କ ପାଖରେ ପ୍ରାର୍ଥନା କରିବା, ଆମକୁ କୃପା କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ, ସେ ବତାଇଥିବା ରାସ୍ତାରେ ଚାଲିବା ଏବଂ ସମସ୍ତଙ୍କୁ ରାସ୍ତା ଦେଖେଇବା। ଜୟ ଜଗନ୍ନାଥ, ଜୟ ସାଇନାଥ।